ଜୟ ଜଗନ୍ନାଥ, ନମସ୍କାର। Once again welcome to Medio Classes YouTube channel. ମୁଁ ଜିଜ୍ଞାସ କୁମାର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦୁଇଟି ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଖେ ନେଇ ଆସିଛୁ। ସେ ଗୋଟିଏ ଗୁଡ୍ ନ୍ୟୁଜ୍ ହେଲା, ଆମେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ ଓଡ଼ିଶାରେ 200 ସିଟ୍ସ ବଢ଼ିବାର ଚାନ୍ସେସ୍ ଅଛି। ସେଥିରୁ ଆମ ପାଖକୁ ଯେତିକି ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ପହଞ୍ଚୁଛି ଯେ ପୁରୀ ମେଡ଼ିକାଲ କଲେଜର ସିଟ୍ ପାଇଁ ଆପ୍ରୁଭାଲ୍ ମିଳିସାରିଛି, ଜଷ୍ଟ ଖାଲି ଆନାଉନ୍ସ ବାକି ରହିଛି। 99% ଚାନ୍ସ ଅଛି ପୁରୀ ମେଡ଼ିକାଲ କଲେଜରେ ଏହି ବର୍ଷ 100 ସିଟ୍ MBBS admission ପାଇଁ ପରମିସନ୍ ମିଳିଯିବ ଏବଂ ଆମର ଓଡ଼ିଶାର ପିଲାମାନେ ସେଥିରେ ଆଡ଼ମିସନ୍ ନେଇପାରିବେ, MBBS ପାଠ ପଢ଼ିପାରିବେ। ତ ସବୁ ନିଟ୍ ପିଲାଙ୍କ ପାଇଁ ଏଇଟା ଗୋଟେ ବହୁତ ଗୋଟେ ଗୁଡ୍ ନ୍ୟୁଜ୍ ହେବ। 100 ସିଟ୍ ବଢ଼ିଯାଉଛି ମାନେ ଆପଣଙ୍କ cut mark 10 to 15 mark must down ହେବାର ଚାନ୍ସେସ୍ ରହୁଛି। ଆଉ ଯେଉଁ 100 ସିଟ୍ କଥା ଆମେ କହିଥିଲୁ ତାଳଚେର ମେଡ଼ିକାଲ କଲେଜ, ସେଟା ମିଳିବାର ଚାନ୍ସେସ୍ ଟିକେ ଦେଖାଯାଉଛି ଅବଶ୍ୟ, କିନ୍ତୁ ଆପଣଙ୍କର ଆଡ଼ମିସନ୍ସ ପୂର୍ବରୁ ଜଣାପଡ଼ିଯିବ କ୍ଲିୟରଲି ତାଳଚେର ମେଡ଼ିକାଲ କଲେଜକୁ ମିଳିଛି ନା ନାହିଁ। ଯଦି ତାଳଚେର ମେଡ଼ିକାଲକୁ ସେ 100 ସିଟ୍ ନ ମିଳିଛି, ବିଶେଷ ସୂତ୍ର ଆମ ପାଖରୁ ଖବର ମିଳୁଛି ସେଇ 100 ସିଟ୍ ଅଦର ତିନିଟା କଲେଜରେ ଡିଷ୍ଟ୍ରିବ୍ୟୁଟ୍ ହୋଇଯାଇପାରେ, ଯଥା ବୁର୍ଲା ମେଡ଼ିକାଲ କଲେଜରେ 50 ସିଟ୍ସ ଆଡ଼୍ ହୋଇପାରେ, ବାରିପଦା ମେଡ଼ିକାଲ କଲେଜରେ 25 ସିଟ୍ ଆଡ଼୍ ହୋଇପାରେ ଆଣ୍ଡ କୋରାପୁଟ ମେଡ଼ିକାଲ କଲେଜରେ ଆଉ 25 ସିଟ୍ ଆଡ଼୍ ହୋଇପାରେ। ତେଣୁ ଓଡ଼ିଶାକୁ 2021-22 ସେକ୍ସନରେ 200କୁ 200 ସିଟ୍ସର ଆଡ଼ମିସନ୍ ପରମିସନ୍ ମିଳିବାର ଚାନ୍ସେସ୍ ଆମ ପାଖକୁ ବିଶେଷ ସୂତ୍ରରୁ ଖବର ପାଉଛି। ଏଇଟା ସବୁ ନିଟ୍ ପ୍ରିପାରେସନ୍ ପିଲାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ନିଟ୍ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ଆଗକୁ ମଧ୍ୟ ନିଟ୍ ପରୀକ୍ଷା ଦେବେ, ସିଟ୍ସ ବଢ଼ୁଛି 100 ସିଟ୍ସ। ଦେନ୍ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଆପଣଙ୍କ ପାଇଁ, ଯେଉଁମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି, ଓଡ଼ିଶା ସ୍କୁଲ୍ସରେ ପଢ଼ୁଥିଲେ, ଓଡ଼ିଶା କଲେଜରେ +2 କମ୍ପ୍ଲିଟ୍ କରୁଥିଲେ, ସେମାନଙ୍କ ପାଇଁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ ପ୍ରିଭିୟସ୍ ଇୟର୍ 15% ରିଜର୍ଭେସନ୍, ତାକୁ ନେଇ ଟିକେ କନଫ୍ୟୁଜ୍ ଥିଲା ଯେ ପିଲାମାନେ ଜାଣିବାକୁ ଚାହୁଁଥିଲେ, ପ୍ୟାରେଣ୍ଟସ୍ ମାନେ ଜାଣିବାକୁ ଚାହୁଁଥିଲେ ଯେ ସେ ରିଜର୍ଭେସନ୍ କ'ଣ, କେମିତି ଲାଗୁ ହେବ, କେମିତି ତାର ଆଡ଼ମିସନ୍ ପ୍ରୋସେସିଂ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରିଭିୟସ୍ ଆନାଉନ୍ସ କରିଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ସ୍କୁଲ୍ସରେ ଆଣ୍ଡ କଲେଜରେ ପଢ଼ିଥିବେ ସେମାନଙ୍କୁ ଗୋଟେ 15% ରିଜର୍ଭେସନ୍ ଦିଆଯିବ in both engineering and medical entrance exam. ବର୍ତ୍ତମାନ ଇଞ୍ଜିନିୟରିଂ କାଉନସିଲିଂ ଷ୍ଟାର୍ଟ ହେଇଗଲାଣି। ଓଜେଇଇ ତରଫରୁ ଯେଉଁ ନୋଟିଫିକେସନ୍ ହେଇଛି, ସେ ନୋଟିଫିକେସନ୍ ଆମ ପାଖରେ ପହଞ୍ଚିଛି। ସେ ନୋଟିଫିକେସନ୍ ସେ 15% ରିଜର୍ଭେସନ୍ ଲାଗୁ ହୋଇସାରିଛି। ସେ ନୋଟିଫିକେସନ୍ ଯାହା ରହିଲା ଆପଣଙ୍କୁ ଆମେ ପଢ଼ି ଶୁଣେଇ ଦେଉଛୁ ଯେ ଆପଣଙ୍କର ଇନଫର୍ମେସନ୍ ବୁଲେଟିନ୍ ଦେଖିଦେଇପାରିବେ 11 ନମ୍ବର ପେଜ୍ରେ। ସେ ଟୋଟାଲି ସେ ରିଜର୍ଭେସନ୍ ଉପରେ କ୍ଲାରିଫାଏ କରାହେଇଛି। ସେ ରିଜର୍ଭେସନ୍ କାଟାଗୋରୀ ନେମ୍ ଦିଆହେଇଛି SGS, State Government High School. Reservation category ନାଁ ହେଲା SGS, State Government Schools quota. Government OJEE ତରଫରୁ ତାକୁ ନୋଟିଫିକେସନ୍ ଅଛି, students completed high school and higher secondary school from state government schools only. ମାନେ ଯେଉଁ ପିଲାମାନେ 1 to 10 ପର୍ଯ୍ୟନ୍ତ ଆଣ୍ଡ 11, 12 ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ପଢ଼ିଥିବେ, ଗଭର୍ଣ୍ଣମେଣ୍ଟ କଲେଜରେ କମ୍ପ୍ଲିଟ୍ କରିଥିବେ, ସେଇମାନଙ୍କୁ କେବଳ ଏଇ 15% ରିଜର୍ଭ କାଟାଗୋରୀ ଲାଗୁ ହୋଇପାରିବ। ତ ଆମେ ଆଉ ଟିକେ କ୍ଲାରିଟି ପାଇଁ ଗଭର୍ଣ୍ଣମେଣ୍ଟର କିଛି ନୋଟିଫିକେସନ୍ ଦେଖିଥିଲୁ। ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆଉ କିଛି ଥିଲା, ଆମେ ସେଟା ଆପଣଙ୍କୁ ପଢ଼ି ଶୁଣାଇ ଦେଉଛୁ। ଯାହା ଗଭର୍ଣ୍ଣମେଣ୍ଟ କହିବାର ଥିଲା, the reservation is for students who have passed their class 10 board exam under the Board of Secondary Education BSE and class 12 final exam under the Council of Higher Secondary Education CHSE from Government College of Odisha. Then both notice ରୁ ଯାହା ଜଣାପଡ଼ୁଛି, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ 1 to 10 ପର୍ଯ୍ୟନ୍ତ ପଢ଼ିଥିବେ ଆଣ୍ଡ 11, 12 ପଢ଼ିଥିବେ, ସେଇମାନଙ୍କୁ କେବଳ ଏଇ 15% ଲାଗୁ ହେବ। ଯଦି ସିଟ୍ସ ବଢ଼ୁଛି 200, ତାହେଲେ କଟ୍ ମାର୍କ ଆମେ ଯାହା ପ୍ରିଭିୟସ୍ ଦେଖେଇଥିଲୁ ଆଉ 10 to 15 down ହେବ। ଯେଉଁମାନେ ଆମର CHSE Odisha medium ପିଲା ଅଛନ୍ତି, ତାଙ୍କର କଟଅଫ୍ ମଧ୍ୟ ଟିକେ ଡାଉନ୍ ହେବାର ଚାନ୍ସ ଅଛି, କିନ୍ତୁ ବଟ୍ CBSE students ମାନଙ୍କର ଟିକେ ହାଇ ରହିବ। ଯଦି 200 ସିଟ୍ସ ବଢ଼ୁଛି, ଅଧିକ ହାଇ ରହିବ ନାହିଁ। ଆମେ ପ୍ରିଭିୟସ୍ ଯେଉଁ କଟଅଫ୍ ରଖିଥିଲୁ ପାଖାପାଖି ସେଇ ସମାନ ରହିବ ଯଦି ସିଟ୍ସ ବଢ଼ୁଛି। ଆଉ ଗୋଟେ ଆପଣମାନେ ହେଲା, ପ୍ରାୟ ପ୍ୟାରେଣ୍ଟସ୍ କ୍ୱେଶ୍ଚିନ୍ସ କରୁଛନ୍ତି ଆମେ କାଉନସିଲିଂ ପୂର୍ବରୁ କ'ଣ କ'ଣ ରେଡ଼ି କରିବା ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟସ୍ ରେଡ଼ି କରିବା ଦରକାର। ଆମ ଟିମ୍ ତରଫରୁ ଆମେ କହୁଛୁ, ଆପଣମାନେ ଯଦି କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ କିମ୍ବା କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ କାଉନସିଲିଂ ହେଉ, MBBS admission ପାଇଁ ଯାହା ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼ ଆମେ ଆପଣଙ୍କୁ କହିଦେଉଛୁ, ଆପଣ ସେତିକି ରେଡ଼ି କରି ରଖିଥାନ୍ତୁ। ଆପଣ 10thର ଅଲ୍ ସାର୍ଟିଫିକେଟ୍ସ ରେଡ଼ି କରି ରଖନ୍ତୁ, 12thର all certificate, board certificate, marksheet, CLC ready କରି ରଖିଥାନ୍ତୁ। ପ୍ଲସ୍ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମଷ୍ଟ। ଯଦି ଓଡ଼ିଶାରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରି ରଖିଥିବେ, ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରି ରଖିଥିବେ, ଆପଣଙ୍କର ଆଧାର କାର୍ଡ଼ ରଖିଥିବେ। ଯେଉଁମାନଙ୍କର ସବ୍ କାଟାଗୋରୀ ରହୁଛି, ଚାହେ OBC ହେଉ, SC ହେଉ, ST ହେଉ, EWS ହେଉ, ସେମାନେ ସେଇ କାଟାଗୋରୀ ସାର୍ଟିଫିକେଟ୍ ବାହାର କରି ଆପଣ ଅପଡ଼େଟ୍ କରି ରଖିଥାନ୍ତୁ, ଭ୍ୟାଲିଡ଼ିଟି କରି ରଖିଥାନ୍ତୁ। ଯେଉଁଟା ଭ୍ୟାଲିଡ଼ିଟି ଚାଲିଯାଇଥିବ, ସେ ସାର୍ଟିଫିକେଟ୍ ୟୁଜ୍ ହୋଇପାରିବ ନାହିଁ। ଆପଣ ଦେଖନ୍ତୁ ଆପଣଙ୍କର ସେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କିଛି କେତେ ଦିନ ପର୍ଯ୍ୟନ୍ତ ଅଛି, ସେତିକି ସାର୍ଟିଫିକେଟ୍ ରଖନ୍ତୁ। ଆଧାର କାର୍ଡ଼ ବୋଥ୍ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟଙ୍କ ରଖନ୍ତୁ। ଏକ୍ଜାମ୍ ସରିଯାଇଛି, ଆଡ଼ମିଟ୍ କାର୍ଡ଼ ପ୍ରାୟ ପିଲା ହଜେଇ ଦିଅନ୍ତି, କିନ୍ତୁ ଆଡ଼ମିଟ୍ କାର୍ଡ଼ ମଷ୍ଟ ଦରକାର ଆପଣଙ୍କର କାଉନସିଲିଂ ସମୟରେ। ଆଡ଼ମିଟ୍ କାର୍ଡ଼କୁ ରଖିଥିବେ ଆଣ୍ଡ ଆପଣ ଯାହା ନିଟ୍ର ବାହାରିବ ରେଜଲ୍ଟ ବାହାରିଲା ପରେ ଯେଉଁ ସ୍କୋର କାର୍ଡ଼ କରିବ, ସେ ସ୍କୋର କାର୍ଡ଼ ରଖିଥିବେ। ତାକୁ ତିନୋଟି ସେଟ୍ କରିଦେବେ, ଗୋଟିଏ ଅରିଜିନାଲ୍ ସେଟ୍ କରିଦେବେ, ଦୁଇଟି ଜେରକ୍ସ କପି କରିଥିବେ। ଆପଣ କାଉନସିଲିଂ ମଧ୍ୟରେ ମେ ବି କିଛି ଦରକାର ହେଇପାରେ, ତାକୁ ସବମିଟ୍ କରିବାକୁ ପଡ଼ିପାରେ। ଆଉ ଆପଣ ଯେଉଁ ନିଟ୍ର ଫଟୋ ଫିଲ୍ଅପ୍ କରିଥିଲେ ଫର୍ମ ଟାଇମ୍ରେ, ସେ ଫଟୋର ଆଠଟି କପି ମଧ୍ୟ ଆପଣଙ୍କ ପାଖରେ ରଖିଥିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆକାଉଣ୍ଟରେ 50 to 60 thousand balance ରଖିଥିବେ, ଯାହା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ DD କରିବାକୁ ପଡ଼ିପାରେ। ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ଆପଣ 9 to 10 lakhs ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ସେଭ୍ ରଖିଥିବେ, ଯାହାଫଳରେ କି ଆପଣ ଯେତେବେଳେ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ, ଆପଣଙ୍କ କୌଣସି ପ୍ରକାର ଡିଫିକଲ୍ଟ ହେବ ନାହିଁ। ଆପଣ ଇମିଡ଼ିଏଟଲି ଆପଣ ଅଲ୍ ଡକ୍ୟୁମେଣ୍ଟସ୍ ଥିବ, ଆପଣଙ୍କ ପାଖରେ ପେମେଣ୍ଟ ଥିବ, ଆଡ଼ମିସନ୍ ନେଇପାରିବେ। ଆଉ କିଛି ଷ୍ଟୁଡେଣ୍ଟ ଆମକୁ ମେସେଜ୍ କରୁଛନ୍ତି, ଆମର ମାର୍କସ୍ ଏତିକି ଅଛି, ଆମକୁ ପର୍ଟିକୁଲାର କେଉଁ କଲେଜ ମିଳିବାର ଚାନ୍ସେସ୍ ରହୁଛି। ଆମ ତରଫରୁ ସଜେସନ୍ ହେଲା, ଯେଉଁମାନେ ବର୍ଡ଼ର ଲାଇନ୍ରେ ରହୁଛନ୍ତି, 550, 560, 570, 580 ପାଖାପାଖି ମାର୍କସରେ ରହୁଛନ୍ତି ଷ୍ଟୁଡେଣ୍ଟସ୍, ସେମାନେ ଭଗବାନଙ୍କୁ ଡାକ, ଗଡ଼କୁ ପ୍ରେୟାର କର, ତୁମମାନଙ୍କୁ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯାଉ ଓଡ଼ିଶାରେ, MBBS seat, ଚାହେ କୋରାପୁଟରେ ହେଉ, ବଲାଙ୍ଗୀରରେ ହେଉ କିମ୍ବା ବାଲେଶ୍ୱର ହେଉ, ଗୋଟେ ସିଟ୍ସ ମିଳିଗଲା ମାନେ ତୁମେ ଡକ୍ଟର ହେଇଗଲା, ଗୋଟେ MBBSରେ ଆଡ଼ମିସନ୍ସ ନେଇଗଲା। ଯେଉଁମାନେ 630 above mark ରଖିଥିବେ, ସେଇମାନେ ହିଁ କେବଳ ୱେଟ୍ କରନ୍ତି ଯେ ଆମକୁ କେଉଁ କଲେଜ ଆମେ ଚୁଜ୍ କରିବୁ, SCB choose କରିବୁ କି ବୁର୍ଲା ଚୁଜ୍ କରିବୁ କି MKC choose କରିବୁ କି ବାରିପଦା ଚୁଜ୍ କରିବୁ। ଯେଉଁମାନେ ବର୍ଡ଼ର ଲାଇନ୍ରେ ରହୁଛନ୍ତି, ତୁମେ ସବୁବେଳେ ଅପେକ୍ଷା କର ଆମକୁ କେମିତି ଗୋଟେ ସିଟ୍ସ ମିଳିଯାଉ। ତେଣୁ ଆମ ତରଫରୁ ସଜେସନ୍ ହେଲା, ଆପଣ ରେଜଲ୍ଟକୁ ୱେଟ୍ କରନ୍ତୁ, ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଯାଉ। ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଲା ଆମେ ଆଉ ଟିକେ କ୍ଲାରିଫାଇ କରିଦେବୁ ଯେ ଆପଣ କେମିତି ଆଡ଼ମିସନ୍ ପ୍ରୋସେସିଂ ହେବେ, ଆପଣ ପର୍ଟିକୁଲାରଲି କେଉଁ ର୍ୟାଙ୍କରେ କେଉଁ କଲେଜ ମିଳିଯିବାର ଚାନ୍ସେସ୍ ରହୁଛି। କାଉନସିଲ୍ ରିଲେଟେଡ଼ ଅଲ୍ ଇନଫର୍ମେସନ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯାହା ଅପଡେଟ୍ ନ୍ୟୁଜ୍ ଆସିବ, ଆମେ ଇମିଡ଼ିଏଟଲି ଆପଣଙ୍କୁ ତାହା ପ୍ରୋଭାଇଡ଼ କରିବୁ। ତେଣୁ ଆପଣ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଇମିଡ଼ିଏଟଲି ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚି ଯାଇପାରିବ। ପୁଣି ଯାହା ଅପଡେଟ୍ ଆସିବ ଆମେ ଆପଣଙ୍କ ପାଖକୁ ଦେବୁ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବା। ଜୟ ଜଗନ୍ନାଥ, ନମସ୍କାର।